ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଗଣ୍ଡମୂଳ ନକ୍ଷତ୍ରରେ ଯେଉଁମାନେ ଜନ୍ମ ହେଇଥାନ୍ତି, ବହୁତ କଷ୍ଟ ପାଇଥାନ୍ତି। କିନ୍ତୁ ଖାଲି ଗଣ୍ଡମୂଳ ନକ୍ଷତ୍ର ହେଲେ ନୁହଁ, ଯେଉଁମାନଙ୍କର ଆହୁରି କିଛି ବି ଅଛି। କୁହନ୍ତି ତିନିଟା ଗଣ୍ଡ। ଗୋଟିଏ ଗଣ୍ଡ ହେଉଛି ତିଥି ଗଣ୍ଡ, ଲଗ୍ନ ଗଣ୍ଡ ଆଉ ନକ୍ଷତ୍ର ଗଣ୍ଡ। ଏଇ ଗଣ୍ଡ ଯେଉଁଟା ଯେଉଁମାନଙ୍କର ଥାଏ, ସେମାନଙ୍କ ଲାଇଫରେ ଯଦି କିଛି ବାଧା ହେଉଛି, ଠିକ୍ ଭାବରେ ହେଉନି, ଆପଣ ଗଣ୍ଡମୂଳ ପୂଜା ବି କରିପାରିବେ। ତିଥି ଗଣ୍ଡ ହେଉଛି ଯେଉଁମାନେ ପଞ୍ଚମୀ ତିଥିରେ, ଅଷ୍ଟମୀ ତିଥିରେ, ଦଶମୀ ତିଥିରେ ଜନ୍ମ ହେଇଛନ୍ତି ଆଉ ଷଷ୍ଠୀ ତିଥିରେ ଯେଉଁମାନେ ଜନ୍ମ ହେଇଛନ୍ତି, ସେମାନଙ୍କୁ କିଛି ଲାଇଫରେ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ପଞ୍ଚମୀ, ଅଷ୍ଟମୀ, ଦଶମୀ ତିଥିର ଶେଷ ହେବାର ଯେଉଁ ତିଥିର ସରି ଆସୁଥିବ, 2 ଘଡ଼ି ଥିବ ଯଦି ଜନ୍ମ ହେଇଥିବେ, ଏଇଟା ହେଉଛି ତିଥି ଗଣ୍ଡ। ଷଷ୍ଠୀ ତିଥିରେ ଯେଉଁମାନେ ଜନ୍ମ ହେଇଛନ୍ତି, ପ୍ରଥମ 2 ଘଡ଼ି, ଏଇଟା ଷଷ୍ଠୀ ତିଥି ଆରମ୍ଭ ହେଉଛି, ତାର ଫାଷ୍ଟ 2 ଘଡ଼ି ଯଦି ଜନ୍ମ ହେଇଛନ୍ତି ଆରମ୍ଭର ଷ୍ଟାର୍ଟିଂରୁ, ତାହେଲେ ଆପଣଙ୍କୁ ଗଣ୍ଡ ତିଥିରେ ଜନ୍ମ ହେଇଛନ୍ତି, ଆପଣ ତାର ଗଣ୍ଡମୂଳ ପୂଜା କରିଲେ ବହୁତ ଭଲ। ନକ୍ଷତ୍ର ଗଣ୍ଡ ହେଉଛି ଅଶ୍ୱିନୀ, ଜ୍ୟେଷ୍ଠା, ଅଶ୍ଳେଷା, ରେବତୀ, ମଘା, ମୂଳା, ଏସବୁ ଗଣ୍ଡ ନକ୍ଷତ୍ର। ଏଇ ନକ୍ଷତ୍ରରେ ଯେଉଁମାନେ ସ୍ପେଶାଲି ଯେଉଁମାନେ ଜ୍ୟେଷ୍ଠା, ଅଶ୍ଳେଷା ଆଉ ରେବତୀ ନକ୍ଷତ୍ରର ଶେଷ ଆଡ଼କୁ ଥିବ 2 ଘଡ଼ି, ଏଇଟା ହେଉଛି ବହୁତ ଅସୁବିଧା ହେଇଥାଏ। ଆଉ ଆରମ୍ଭର ମଘା ଅଶ୍ୱିନୀର ଆରମ୍ଭର 2 ଘଡ଼ିରେ ଯେଉଁମାନେ ଜନ୍ମ ହେଇଥିବେ, ଆପଣଙ୍କର ଗଣ୍ଡମୂଳ ପୂଜା ନିହାତି କରିବେ। କଲା ପରେ ଗଣ୍ଡମୂଳ ପୂଜା ସେ ଯିଏ ଯେଉଁ ଗଣ୍ଡମୂଳରେ ଜନ୍ମ ହେଇଛ, ସେଇ ନକ୍ଷତ୍ର ଯେବେ ଆସିବ ସେଇଦିନ ହିଁ କଲେ କରାଯାଇଥାଏ। ଅଲଗା ଯିଏ ରେବତୀରେ ଜନ୍ମ ହେଇଛ, ଯିଏ ଜ୍ୟେଷ୍ଠାରେ ଜ୍ୟେଷ୍ଠାରେ କରିବେ, ଅଶ୍ଳେଷା ବାଲା ଅଶ୍ଳେଷାରେ କରିବେ। ତେଣୁ ନିଜ ଯେଉଁ ଗଣ୍ଡମୂଳ ନକ୍ଷତ୍ରରେ ଲଗ୍ନ ହୁଅନ୍ତୁ, ରାଶି ହୁଅନ୍ତୁ, ନକ୍ଷତ୍ର ହଉ, ତିଥି ବି ହଉ, ସେଇଥିରେ ଗଣ୍ଡମୂଳ ପୂଜା କରିବେ। ଲଗ୍ନ ଗଣ୍ଡ ମଧ୍ୟ ଦୋଷ ଲାଗିଥାଏ। ଯେଉଁମାନଙ୍କର ମୀନ ସେମିତି ମୀନ ଲଗ୍ନ, ଯେଉଁମାନଙ୍କର ମୀନ ଲଗ୍ନରେ ହେଲେ, ଯେଉଁମାନଙ୍କର ରେବତୀ ମୀନ, ଉତ୍ତର ଭାଦ୍ର ନୁହେଁ କି ପୂର୍ବ ଭାଦ୍ର ନୁହେଁ, ଜ୍ୟେଷ୍ଠା ମୀନ, ଅଶ୍ୱିନୀ ମୀନ, ମଘା ମେଷ ଆଉ ମଘାର ଲଗ୍ନର ଆରମ୍ଭରେ ଯେଉଁମାନେ ଲଗ୍ନଟା ଜଷ୍ଟ ଆରମ୍ଭ ହେଇଛି, ଡିଗ୍ରୀ ସବୁ ଅଛି ଫାଷ୍ଟ, ଆପଣ କରିପାରିବେ। ଗଣ୍ଡମୂଳ ପୂଜା କରିଲେ ବହୁତ ଭଲ ହେବ। ଆଉ ଏ ଗଣ୍ଡମୂଳ ପୂଜାରେ ହେଉଛି ଗଣ୍ଡମୂଳ ପୂଜା କରିବା ସହିତ ସ୍ୱର୍ଣ୍ଣ ଦାନ କରିବା, ମାଆଙ୍କର ସେବା କରିବା, ମାଆଙ୍କର ଗୋଟେ କିଛି ଦୁଃଖ ମିଳିବ। ଯେଉଁମାନଙ୍କର ଗଣ୍ଡମୂଳ ନକ୍ଷତ୍ରରେ ଛୁଆ ଜନ୍ମ ହେଇଛନ୍ତି, ଯେଉଁ ଦୁଃଖଟା ମିଳୁଛି ମାଆଙ୍କୁ, ସେଇ ଦୁଃଖଟାକୁ ଚେଷ୍ଟା କରିବେ ନିଜେ ସେ ମାଆଙ୍କ ଠାରୁ ସେ ଦୁଃଖଟାର କିଛି ଭାଗ ନେବେ, ସେୟାର କରିଦେବେ। ଅଧେ ନେଇଗଲେ ମାଆର ଅଧେ ଦୁଃଖ କଷ୍ଟ ଦୂର ହେଇଗଲା। ଦେଖିବେ ଆପଣଙ୍କର ବି ଆଉ କିଏ ଭଗବାନ କେଉଁ ବାଟରେ ସେୟାର କରିଦେବେ, ଆପଣଙ୍କର ବି ସେୟାର ହେଇଯିବ। ଯଦି ଗଣ୍ଡମୂଳ ନକ୍ଷତ୍ରରେ ଜନ୍ମ ହେଇଛନ୍ତି, ମା ବି ପୀଡ଼ା ପାଏ, ମାଆର କଥା ବି କିଛି ଶୁଣୁନାହାନ୍ତି, ମାଆକୁ ଆପଣ ବି ଆହୁରି ପୀଡ଼ା ଦେଉଛନ୍ତି। ଗଣ୍ଡମୂଳ ନକ୍ଷତ୍ର ଆହୁରି ଆପଣଙ୍କୁ ପୀଡ଼ା ମିଳିବ। ସେଥିପାଇଁ କି ରୁଦ୍ରାଭିଷେକ କରିପାରିବେ ଗଣ୍ଡମୂଳ ନକ୍ଷତ୍ରରେ। ଗଣ୍ଡମୂଳର ଗୋଟେ ସ୍ପେଶାଲ ପୂଜା ଅଛି, ସେଇ ପୂଜା ଆପଣ କରିବେ, ତାହେଲେ ଆପଣଙ୍କର ବହୁତ ଯେଉଁ ସବୁ ବାଧା ଆସୁଛି, ଠିକ୍ ହେଉନି ଲାଇଫ ଷ୍ଟାଇଲ ବା ଲାଇଫରେ କିଛି ସକ୍ସେସ୍ ହେଉନାହାନ୍ତି, ଏଥିରୁ ଆପଣ ବାହାରି ଆସିବେ। 12 ମାର୍ଚ୍ଚ ଟ୍ୟୁଜଡେ, ଆଜି ରମଜାନ ମାସର ରୋଜା ଆରମ୍ଭ ହେଉଛି। ଚନ୍ଦ୍ରମା ମୀନ ରାଶିରେ ଅଛନ୍ତି ରାତି 8:30 ପର୍ଯ୍ୟନ୍ତ, ତାପରେ ଆସିବେ ମେଷ ରାଶିକୁ। ଆଜି ଫାଲ୍ଗୁନ ଶୁକ୍ଳ ଦ୍ୱିତୀୟା ଅଛି ସକାଳ 7:13 ପର୍ଯ୍ୟନ୍ତ, ତାପରେ ଆସିଯିବ ତୃତୀୟା। ସୂର୍ଯ୍ୟ ଉଦୟ ସମୟ 5:58, ସୂର୍ଯ୍ୟାସ୍ତ 5:55। ଆଜିର ଶୁଭ ସମୟ 5:58ରୁ 10:45, 1:07ରୁ 1:25, 4:23ରୁ 5:04, ସନ୍ଧ୍ୟା 5:51ରୁ 6:40, ରାତ୍ର 9:06ରୁ 11:30। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 2:54ରୁ 4:23, କାଳବେଳା 1:25ରୁ 2:54, ବାରବେଳା ସକାଳ 7:29ରୁ 8:58। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ।
ଆଜି ତୃତୀୟା ତିଥିରେ ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ପ୍ରଭୁ ଶ୍ରୀରାମଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ। ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ମେଷ ରାଶି, ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। କୌଣସି ଦିଗରେ ଆଜି ଖର୍ଚ୍ଚ ହେବ, ପଇସା ଭଲ ଦିଗରେ ଖର୍ଚ୍ଚ ହେବ। ଆପଣ ଆଜି କୌଣସି ସ୍ପିରିଚୁଆଲ ପର୍ସନଙ୍କ ସହିତ କନେକ୍ଟ ହେବେ, କଥାବାର୍ତ୍ତା ହେବେ। ଆଜି କିଛି କୌଣସି ବିଷୟରେ ଆଜି କିଛି ଭଲ କନସେପ୍ଟ ମାଇଣ୍ଡକୁ ଆସିବ। ଯାତ୍ରା ମଧ୍ୟ କରିବେ, କିନ୍ତୁ ଆଜି ହେଲ୍ଥର ବହୁତ କେୟାର ନିଅନ୍ତୁ। ମେଡ଼ିସିନ କିଣିବାର ପସିବିଲିଟି ଅଛି। ଆପଣ ଆଜି ଯୋଗା, ମେଡ଼ିଟେସନ୍ କରନ୍ତୁ। ବୃଷ ରାଶି, ଆପଣ ଯେଉଁ କର୍ମ କରିଥିଲେ ବା ଯେଉଁ କାମ କରିଥିଲେ, ଅପେକ୍ଷା କରିଥିଲେ, ଆଜି ତାର କିଛି ରେଜଲ୍ଟ ମିଳିବ। ଆପଣ ବିଜନେସମ୍ୟାନ୍ ଅଛନ୍ତି, ପ୍ରଫିଟ୍ ମିଳିବ। ରିଲେସନ୍ ଆଗକୁ ବଢ଼ିବ। କୌଣସି କାମକୁ ନେଇକି ଆପଣ କିଛି ଏକ୍ସପେକ୍ଟ କରୁଥିଲେ ଯେ ଆଜି କିଛି ନା କିଛି ଆପଣଙ୍କୁ ଏ ଦିଗରୁ ପ୍ରଫିଟ୍ ମିଳିବ ବା କିଛି ମେସେଜ ମିଳିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି। କିଛି ନା କିଛି ଆଜି ଆପଣଙ୍କୁ ଫାଇଦା ମିଳିବ। ଆପଣ ଗଳାରେ ଦେବୀ ମାଙ୍କର ସିନ୍ଦୁର ଲଗାନ୍ତୁ। ମିଥୁନ ରାଶି, ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାମରେ କାମରେ ଦିନ ଆପଣଙ୍କର ସରିଯିବ। କିଛି ଗୁରୁତ୍ୱ ଦାୟିତ୍ୱ ନେବେ ଗୁରୁତ୍ୱପୂର୍ଣ୍ଣ କାମକୁ। ଆପଣଙ୍କର କୌଣସି ନିଜକୁ ପାଇଁକି ପ୍ରୁଭ୍ କରିବା ପାଇଁକି କିଛି ନୂଆ ଷ୍ଟେପ୍ ନେବେ। ଅନନେସେସରି କଥାରୁ ଆପଣ ଆଜି ପଶନ୍ତୁନି। ନିଜର ଯେତିକ ଦାୟିତ୍ୱ ଅଛି, ତାରି ଉପରେ ଫୋକସ୍ କରନ୍ତୁ, କାମ ଆଗକୁ ବଢ଼ିବ। ନହେଲେ ଗୋଟେ ଇମ୍ପୋର୍ଟାଣ୍ଟ କାମ ରହିଯିବ, ଆଉ ଗୋଟେ କାମରେ ଆପଣ ଫସିଯିବେ। ଆପଣ ଆଜି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। କର୍କଟ ରାଶି, ଆପଣଙ୍କର ଯାତ୍ରା ବହୁତ ଭଲ ରହିବ। ହାୟର ଅଥରିଟି କିମ୍ବା ବସ୍ଙ୍କ ସହିତ ଆପଣ ଆଜି କିଛି ଡିସ୍କସନ୍ କରିପାରନ୍ତି, ଆପଣଙ୍କ ଫେଭରରେ ଆସିବ। ପବିତ୍ର ଜାଗାକୁ ଯିବେ। ଆଜି କିଛି ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ବି ହେଇଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ମଥାରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ସିଂହ ରାଶି, ଆଜି କେୟାରଫୁଲ ରୁହନ୍ତୁ। କିଛି ଚେଙ୍କା ଲାଗିଯିବା, ନଚେତ କିଛି ବାଡ଼େଇ ହେଇଯିବା, ଭାଙ୍ଗିଯିବାର ପସିବିଲିଟି ଅଛି। ଘରୁ ବାହାରିଲା ବେଳେ କେୟାରଫୁଲ ଯିବେ। ଅନନେସେସରି କଥାରେ ପଶିବେନି। କୌଣସି ଆଜି ଗୋଟେ ଲୋଭ ଆଗକୁ ଆସିବ, ସାମ୍ନାକୁ ଆସିବ, ତାକୁ ତ୍ୟାଗ କରିଦିଅନ୍ତୁ, ଆପଣଙ୍କୁ ଆଉ କିଛି ଭଲ ମିଳିବ। ଆପଣ ଆଜି ନିଜର କେୟାର ନିଅନ୍ତୁ। ଆପଣ ଆଜି ବଜରଙ୍ଗ ବାଣ, ହନୁମାନ ଚାଳିଶା ପଢ଼ନ୍ତୁ। ଘରୁ ବାହାରିଲା ବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ହନୁମାନଙ୍କ ନାଁ ଉଚ୍ଚାରଣ କରି ବାହାରନ୍ତୁ। କନ୍ୟା ରାଶି, ଆପଣ ଆଜି ଯାତ୍ରାରୁ ଲାଭ ପାଇବେ। ଆପଣ ଆଜି ଓಂ ଭୌମାୟ ନମ ମନ୍ତ୍ର ଜପ କରନ୍ତୁ, ବହୁ ଲାଭ ମିଳିବ। ତୁଳା ରାଶି, ଆଜି ହେଲ୍ଥର ବହୁତ କେୟାର ନିଅନ୍ତୁ। ଆଜି ଅନ୍ୟକୁ ସେବା ଦେବେ। କୌଣସି ଲୋକକୁ ନେଇକି କିଛି ଇସ୍ୟୁ ହେଇପାରେ। ଆଜି ଆପଣ କୌଣସି ଛୋଟ ଛୋଟ ସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ। ବ୍ୟସ୍ତତା ଭିତରେ ସମୟ ଯିବ। ସ୍ପେଶାଲି ଆଜି ହେଲ୍ଥର ବହୁତ କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆଜି ଗରମ ଜିନିଷ, ଉଷୁମ ଜିନିଷ ସବୁ ଖାଆନ୍ତୁ। ବିଛା ରାଶି, ଆପଣଙ୍କ ପାଇଁକି ଆଜି କ୍ରିଏଟିଭ୍ ୱାର୍କ ହେବ, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେଇଯିବ। କିଛି ଜ୍ଞାନ ପ୍ରାପ୍ତି ହେବ। କୌଣସି କାମକୁ ଆଜି ନୂଆ ରୂପରେ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାର ମୌକା ମିଳିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, ଆପଣଙ୍କର ପର୍ସନାଲ ୱାର୍କକୁ ଡେଭଲପ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଖାଇବା ପିଇବାରେ କିଛି ସମୟ ଦେବେ। ଆପଣଙ୍କର ଗାଡ଼ିକୁ ସଜାଡ଼ିବେ, ସଜେଇବେ। ଅଫିସର କିଛି ଏନଭାରମେଣ୍ଟକୁ ଚେଞ୍ଜ କରିବା ପାଇଁକି ସବୁ ପ୍ଲାନିଂ ମୁଣ୍ଡକୁ ଆସିବ। ଆଜି କିଛି କାମକୁ ନିଜ ଅନୁସାରେ ଆଜି କରିନେବେ। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣଙ୍କର ଗୋଟେ ନୂଆ ହାବିଟ୍ କିଛି ଆରମ୍ଭ ହେବ। ଆପଣ କିଛି ଇଲେକ୍ଟ୍ରୋନିକ୍ ସାମାନ ସଜାଡ଼ି ପାରନ୍ତି, କିଣିପାରନ୍ତି। ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଭାଇ ଭଉଣୀଙ୍କୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ମେସେଜ ଆଜି ଶୁଣିବେ। ଆପଣଙ୍କର ଫୋନ୍ କିଣିବାର ପ୍ଲାନିଂ ଯେଉଁମାନଙ୍କର ଅଛି, ବହୁତ ଭଲ ଅଛି, କିଣିପାରନ୍ତି। ଫୋନ୍କୁ ନେଇକି ଆଜି କିଛି ବ୍ୟସ୍ତ ରହିବେ। କାନରେ ଟିକେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। କୁମ୍ଭ ରାଶି, ଆପଣଙ୍କର ଖାଇବା ପିଇବାରେ ଆଜି ପ୍ରୋବ୍ଲେମ୍ ହେଇପାରେ।
ଫାଇନାନ୍ସିଆଲ ଆଜି କିଛି ଷ୍ଟେପ୍ ନେବେ ଯେଉଁଟାକି ଭୁଲ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ତ ଅଧିକା ହେବ, ତା ସହିତ ବିଭିନ୍ନ ପ୍ରକାର ଆଜି ଖାଦ୍ୟ ବି ମିଳିବ। କୌଣସି ମ୍ୟାଟରକୁ ଆପଣ ଆଜି ଅଲଗା ୱେରେ ସଲ୍ଭ କରିବାକୁ ଚାହାନ୍ତୁ, ସିଧା ଆଜି ହେବ ନାହିଁ। ଆଜି କେୟାରଫୁଲ୍ ରୁହନ୍ତୁ। ଯେଉଁ କଥାରେ ମନରେ ଭୟ ଆସୁଛି, ସେ ଦିଗରେ ବେପରବାହୀ ହୁଅନ୍ତୁ ନାହିଁ। ଆପଣ ଆଜି ହନୁମାନ ଚାଳିଶା, ବଜରଙ୍ଗ ବାଣ ଶୁଣନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ସବୁ ବିଭିନ୍ନ ପ୍ରକାର ଦିଗରେ କାମ ହେବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ସହଜରେ ବି କରିନେବେ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି ଅବଶ୍ୟ ବହୁତ ଭଲ ଦିନ ଅଛି। ଖୁସି ରହିବେ, ଖାଦ୍ୟ ବି ଭଲ ମିଳିବ, ଉପହାର ମିଳିବାର ବି ପସିବିଲିଟି ଅଛି। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ମସୁର ଡାଲିକୁ ଟିକେ ମଥାରେ ଘୁରେଇକି ଦକ୍ଷିଣ ଦିଗକୁ ଫିଙ୍ଗି ପାରିବେ। ଆପଣ ଗୋଟେ ରେଡ୍ କଲର୍ ଟ୍ରାଙ୍ଗେଲ୍ ସେପ୍ କରିଦିଅନ୍ତୁ, ତା ଦେହରେ 9 ନମ୍ବର ଲେଖିଦିଅନ୍ତୁ। ଓଁ ଅଙ୍ଗାରକାୟ ନମ ମନ୍ତ୍ର ଜପ କରିପାରିବେ, ମଙ୍ଗଳଙ୍କର ସ୍ତୋତ୍ର ଶୁଣିପାରିବେ। ଲାଲ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ଆଜି କିଛି ଫିଜିକାଲି ୱାର୍କ କରନ୍ତୁ, ଲେଜି ହୁଅନ୍ତୁ ନାହିଁ। ଦେଖିବେ ଗୋଟେ ଆଚିଭମେଣ୍ଟ କିଛି ଆପଣଙ୍କୁ ମିଳିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।